ଭୁବନେଶ୍ୱରରେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପିପୁଲ ଫର ସେବାର ୨ ଜଣ ସଦସ୍ୟ ଜିଆର୍‌ପିରେ ହାଜର ହୋଇଛନ୍ତି। ସେମାନଙ୍କୁ ପଚରାଉଚରା କରିବ ଜିଆର୍‌ପି। ପୂର୍ବରୁ ଆଦିତ୍ୟ ମୃତ୍ୟୁ ଘଟଣାରେ ୨୯ ଜଣଙ୍କର ବୟାନ ରେକର୍ଡ ହୋଇଛି। ଗତ ୨ ଦିନ ଧରି ଆଦିତ୍ୟଙ୍କ ସାଙ୍ଗ ପପୁ ଓ ବିକାଶକୁ ଜେରା କରାଯାଇଛି। ସେପଟେ ଆଦିତ୍ୟଙ୍କର ବଲାଙ୍ଗୀରର ଜଣେ ବନ୍ଧୁଙ୍କୁ ମଧ୍ୟ ହାଜର ହେବା ପାଇଁ ଡାକ ଯୋଗେ ଜିଆର୍‌ପି ନୋଟିସ୍ ପଠାଇଛି। ଆଗକୁ ଆଦିତ୍ୟଙ୍କର ସ୍ତ୍ରୀ ବିଦ୍ୟାଶ୍ରୀଙ୍କୁ ଜେରା କରିବ ରେଳବାଇ ପୋଲିସ। ଗତକାଲି ଆଦିତ୍ୟଙ୍କ ଘର ମାଲିକଙ୍କୁ ଜେରା କରାଯାଇଥିଲା। ସେ କେବେଠୁ ଭଡ଼ାରେ ଥିଲେ, କେବେ ଝଗଡ଼ା ହୋଇଥିଲା କି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ କିଭଳି ଥିଲା, ଏଭଳି କିଛି ପ୍ରଶ୍ନ ସହିତ ଜେରା କରିଥିଲା ଜିଆର୍‌ପି। ଆଦିତ୍ୟଙ୍କର ବାଳକାଟିରେ ଥିବା ଏସ୍‌ବିଆଇ ଆକାଉଣ୍ଟ ଏବଂ କଳିଙ୍ଗ ବିହାର ୟୁନିୟନ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ କରାଯାଉଛି। ମୃତ୍ୟୁ ପୂର୍ବରୁ ଏକ ଅଜଣା ନମ୍ବରରେ ଆଦିତ୍ୟ କଥା ହୋଇଥିଲେ। ମୃତ୍ୟୁ ଦିନ ସନ୍ଧ୍ୟା ୬ଟା ୪୨ରେ ଶେଷ କଲ୍ କରିଥିଲେ। ୭ଟା ୧୪ରେ ଶେଷ ଫେସବୁକ୍ ପୋଷ୍ଟ କରିଥିବା ବେଳେ ୮ଟା ପୂର୍ବରୁ ଶେଷ ସିସିଟିଭି ଫୁଟେଜର ଦୃଶ୍ୟ କଏଦ ହୋଇଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ତ ଯେଭଳି ଭାବେ ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ଉପରୁ ଏବେ ମଧ୍ୟ ପରଦା ହଟିନାହିଁ। ପ୍ରକୃତରେ ଆଦିତ୍ୟ ଦାସଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହୋଇଛି ତାକୁ ନେଇ ବର୍ତ୍ତମାନ ଜିଆର୍‌ପି ପୋଲିସ ଖୋଳତାଡ଼ ଆରମ୍ଭ କରିଛି ଏବଂ ପିପୁଲ୍ସ ଫର ସେବାର ୨୯ ଜଣ ସଦସ୍ୟଙ୍କୁ ଏପର୍ଯ୍ୟନ୍ତ ପଚରାଉଚରା କରାଯାଇଛି। ଆଉ ଗୋଟେ କଥା, ବଲାଙ୍ଗୀରର ଯେଉଁ ସାଙ୍ଗଙ୍କ ସହିତ ସେ କଥା ହୋଇଥିଲେ ତାଙ୍କୁ ମଧ୍ୟ ଜିଆର୍‌ପି ଡାକ ଯୋଗେ ନୋଟିସ୍ ପଠାଇ ସାରିଛି ଏବଂ ବିଦ୍ୟାଶ୍ରୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଜେରା କରାଯିବ। ବିଦ୍ୟାଶ୍ରୀ ହେଉଛନ୍ତି ଆଦିତ୍ୟଙ୍କର ପତ୍ନୀ। ତାଛଡ଼ା ଆଦିତ୍ୟ ଯେଉଁ ଘରେ ରହୁଥିଲେ ସେ ଘର ମାଲିକଙ୍କୁ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଜେରା କରାଯାଇଛି। କେବେ ରହୁଥିଲେ, କ'ଣ ସେମାନଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଥିଲା, ସେ ନେଇ ବିଭିନ୍ନ ପ୍ରଶ୍ନ ଜିଆର୍‌ପି ପଚାରିଛି ଏବଂ ଆଜି ଆଦିତ୍ୟଙ୍କର ୨ ଜଣ ସାଙ୍ଗ ହାଜର ହୋଇଛନ୍ତି ଜିଆର୍‌ପିରେ, ତାଙ୍କୁ ମଧ୍ୟ ଜେରା କରାଯିବ। ତ ଏପର୍ଯ୍ୟନ୍ତ ଆଦିତ୍ୟଙ୍କ ମୃତ୍ୟୁ ଉପରୁ ରହସ୍ୟ ଉଠିପାରି ନାହିଁ। ରେଳବାଇ ପୋଲିସ ଏନେଇ ତଦନ୍ତ କରୁଛି। ଜିଆର୍‌ପି ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି। ଏପଟେ ଯେଉଁ ଡାଏରୀ ମିଳିଥିଲା, ହାତଲେଖା ଡାଏରୀ, ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା ପାଇଁ ପଠାଯାଇଥିଲା ଲ୍ୟାବକୁ ଏବଂ ସେଠାରେ ପରୀକ୍ଷା ପରେ ରିପୋର୍ଟ ଆସିବ କି ପ୍ରକୃତରେ ସିଏ ଯେଉଁ ଡାଏରୀ ଥିଲା, ୪ ପୃଷ୍ଠାର ଯେଉଁ ସୁଇସାଇଡ୍ ନୋଟ୍ ଥିଲା, ତାହା ପ୍ରକୃତରେ ଆଦିତ୍ୟଙ୍କର ହାତ ଲେଖା କି ନୁହଁ ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ଏପଟେ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରୁଛି ଜିଆର୍‌ପି। ପିପୁଲ୍ସ ଫର ସେବାର ସଦସ୍ୟମାନେ ଯିଏ ରହିଲେ ତାଙ୍କୁ ପଚରାଉଚରା କରାଯାଉଛି। ଆଦିତ୍ୟଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି। କେବେ ଟଙ୍କା ନେଣଦେଣ କେତେ ମାତ୍ରାରେ ହେଇଛି, କାହାକୁ ହେଇଛି ସେ ନେଇ କରାଯାଉଛି ଏବଂ ଆଶ୍ରମ ବିଷୟରେ ମଧ୍ୟ ପଚରାଉଚରା କରାଯାଉଛି। ତାଛଡ଼ା ବିଦ୍ୟାଶ୍ରୀ ଯିଏ ରହିଲେ ଆଦିତ୍ୟଙ୍କର ପତ୍ନୀ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଜେରା କରାଯିବ। ଏତେ ସବୁ ପରେ ମଧ୍ୟ ଇଏ ରହସ୍ୟ ଉଠିପାରୁନି ପ୍ରକୃତରେ କେଉଁ ପରିସ୍ଥିତିରେ ସମାଜସେବୀ ଆଦିତ୍ୟଙ୍କର ମୃତ୍ୟୁ ଘଟିଛି। ଶତ୍ରୁଘ୍ନ ବିଶ୍ୱାଳଙ୍କ ପାଖକୁ ଯିବା ପାଇଁ ଚାହିଁବେ ଅପଡେଟ୍ ପାଇଁ। ଶତ୍ରୁଘ୍ନ, ବର୍ତ୍ତମାନ ପରିସ୍ଥିତିରେ ଧୀରେ ଧୀରେ ଗୋଟେ କୁହାଯାଇପାରେ ତଦନ୍ତର ଦିଗ ଆଗକୁ ବଢୁଛି। ପିପୁଲ୍ସ ଫର ସେବାର ୨୯ ସଦସ୍ୟଙ୍କୁ ପଚରାଉଚରା କରାଯାଇଛି ଏବଂ ଆଜି ୨ ଜଣ ହାଜର ହେଉଛନ୍ତି ପଚରାଉଚରା ପାଇଁ। ତ କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ମିଳିପାରୁଛି ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟଣାକୁ ନେଇ?
ଅନେକ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, କାରଣ ସବୁ ଦିଗକୁ ଦେଖିକି ତଦନ୍ତ କରାଯାଉଛି ଯେ ଆଦିତ୍ୟ ଦାସଙ୍କର କେମିତି ମୃତ୍ୟୁ ହେଲା ଏବଂ ତାଙ୍କର ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ତ ଯଦି ଆତ୍ମହତ୍ୟା କରିଛନ୍ତି ତେବେ ଆତ୍ମହତ୍ୟାର କାରଣ କ'ଣ ହୋଇପାରେ, ସେଥିପାଇଁ ଏ ସମ୍ପର୍କରେ ଯେଉଁମାନେ ଜଡ଼ିତ ଅଛନ୍ତି, ଆଦିତ୍ୟଙ୍କ ସହିତ ସମ୍ପର୍କରେ ଯେଉଁମାନେ ଜଡ଼ିତ ଥିଲେ ସେ ସମସ୍ତଙ୍କୁ ପୋଲିସ ସବୁ ଦିଗକୁ ନେଇକି ପଚରାଉଚରା କରୁଛି। ତ ଆଜି ସେଇ ହିସାବରେ ଯଦି ଆମେ କହିବା, ପୂର୍ବରୁ 29 ଜଣଙ୍କୁ ପୋଲିସ ପଚରାଉଚରା କରିସାରିଛି, କାରଣ ଯେଉଁ ସୁଇସାଇଡାଲ ନୋଟ୍ ଯେଉଁ ଥିଲା, ଯେଉଁ ଡାଏରୀରେ ଯେଉଁ ଲେଖା ହସ୍ତଗତ ହେଇଥିଲା, ସେଥିରେ ପପୁ ଏବଂ ବିକାଶଙ୍କର ଯେଉଁ ରୋଲ୍ ଥିଲା ତାକୁ ନେଇକି ମଧ୍ୟ ପପୁ ବିକାଶକୁ ମଧ୍ୟ ପଚରାଉଚରା କରାଯାଇଛି, ଜେରା କରାଯାଇଛି।
ଶତ୍ରୁଘ୍ନ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ପରିସ୍ଥିତିରେ ଆଉ କେଉଁ କେଉଁ ଦିଗ ରହିଛି ଯାହାକୁ ଜିଆର୍‌ପି ବର୍ତ୍ତମାନ ଫୋକସ୍ରେ ରଖିଛି। ଆଉ ଗୋଟେ କଥା, ବଲାଙ୍ଗୀରର ଯିଏ ସାଙ୍ଗ ରହିଲେ ତାଙ୍କୁ ମଧ୍ୟ ଡାକ ଯୋଗେ ନୋଟିସ୍ ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପଚରାଉଚରା କରାଯିବ।
ସନ୍ଦେହ ବଢ଼ୁଛି ଏବଂ ଅଜଣା ନମ୍ବରରୁ କଲ୍ ଆସୁଛି ଏବଂ ସେଇ ସମୟରେ ଦେଖିବେ ଅଡ଼ିଓ ଟେପ୍ ମଧ୍ୟ ଭାଇରାଲ ହେଉଛି। ତ ସମ୍ପୂର୍ଣ୍ଣ ଦେଖିବେ ତଦନ୍ତ, ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତକୁ ଖୋଲା ରଖିଛି ଏବଂ ତଦନ୍ତରେ ଯେଉଁମାନେ ପରିସରଭୁକ୍ତ ହେଉଛନ୍ତି, କାରଣ ଆଦିତ୍ୟ ଅନେକ ବନ୍ଧୁଙ୍କ ସହିତ ମିଶିଥିଲେ ଏବଂ ସେୟାର ମଧ୍ୟ କରିଥିଲେ ତାଙ୍କ କଥା। ତ ଦେଖିବେ ଯେତେବେଳେ ପରସ୍ପର ମତ ବଦଳୁଛି ଏବଂ ଆଦିତ୍ୟଙ୍କର କିଭଳି ଭାବରେ ମୃତ୍ୟୁ ହେଲା, କାରଣ ଦେଖିବେ ପୋଲିସକୁ ମଧ୍ୟ ହସ୍ତଗତ ହେଇଛି, ଆଦିତ୍ୟ ଚାଲିକି ନିଜେ ଯାଉଛନ୍ତି ଏବଂ ଯେତେବେଳେ ଯାଉଛନ୍ତି ସେତେବେଳେ ଘରେ ସବୁ ତାଙ୍କର ଜିନିଷ ରଖିକି ଯାଉଛନ୍ତି ଯେ ତାଙ୍କର ପତ୍ନୀଙ୍କର କହିବା କଥା। ତ ଏ ସବୁ ଦିଗକୁ ଦେଖିଲେ କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ସେଇଥିପାଇଁ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଯେତେବେଳେ ଆଦିତ୍ୟ ଯାଇଥିଲେ ସେ ତାଙ୍କ ଘରୁ ଷ୍ଟେସନ ପର୍ଯ୍ୟନ୍ତ, ସେ ସବୁର ସିସିଟିଭି ମଧ୍ୟ ହସ୍ତଗତ ହେଇଛି। ତ ଏଇ ଯେଉଁମାନେ ରହିଥିଲେ ପିପୁଲ ଫର ସେବାରେ ଯେଉଁମାନେ ରହିଥିଲେ, ତାର ଯେଉଁ ଆର୍ଥିକ କାରବାର ରହିଛି, ସେ ଆର୍ଥିକ କାରବାର ସମ୍ପର୍କରେ ମଧ୍ୟ ପୋଲିସ ଖୋଳତାଡ଼ କରିଥିଲା। ତ ଆଦିତ୍ୟଙ୍କ ସମ୍ପର୍କରେ ତାଙ୍କର ଯେତେବେଳେ କଲ୍ ରେକର୍ଡ ଯାଞ୍ଚ କରାଯାଉଛି, ସେତେବେଳେ ଆଦିତ୍ୟଙ୍କ ସମ୍ପର୍କରେ ଯେଉଁମାନେ ରହିଥିଲେ ଏବଂ ତାଙ୍କ ମଧ୍ୟରେ କ'ଣ କ'ଣ ବାର୍ତ୍ତାଳାପ ହୋଇଥିଲା, ସେ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରୁଛି। ଆଉ ତାଙ୍କର ଯେଉଁ ବଲାଙ୍ଗୀରରେ ଯେଉଁ ବନ୍ଧୁଙ୍କ କଥା କୁହାଯାଉଛି, ସେ ବନ୍ଧୁଙ୍କୁ ମଧ୍ୟ ନୋଟିସ୍ କରାଯାଇଛି, ସେ ମଧ୍ୟ ଆସିକି ହାଜର ହେବେ, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। କାରଣ ବିଭିନ୍ନ ଦିଗ ରହିଛି, ଯଦି ଆତ୍ମହତ୍ୟା କରିଛନ୍ତି ତେବେ କାହିଁକି ଆତ୍ମହତ୍ୟା କରିଛନ୍ତି, ଆର୍ଥିକ କାରବାର ଯେଉଁ ହେଉଥିଲା ସେ ଆର୍ଥିକ କାରବାରର କ'ଣ, କିଏ ବୁଝୁଥିଲା, କେତେ ପଇସା ଆସୁଥିଲା, କୁଆଡ଼େ କୁଆଡ଼େ ଖର୍ଚ୍ଚ ହେଉଥିଲା, ସେ ସବୁ ଦିଗକୁ ମଧ୍ୟ ନେଇକି ତର୍ଜମା କରାଯାଉଛି। ତ ଆଦିତ୍ୟଙ୍କ ତାଙ୍କ ପତ୍ନୀଙ୍କ ସହିତ କ'ଣ ସମ୍ପର୍କ ଥିଲା, ତିକ୍ତତା ଥିଲା, ଯଦି ତିକ୍ତତା ଥିଲା ତେବେ କାହିଁକି ତିକ୍ତତା ଥିଲା, କେଉଁ ଘଟଣାକୁ ନେଇକି ସେଇ ଦୁଇ ଜଣଙ୍କ ଭିତରେ ତିକ୍ତତା ଲାଗି ରହିଥିଲା, ଏସବୁ ଦିଗକୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ସେହିପରି ଯେ ଆଦିତ୍ୟ ଯେତେବେଳେ ତାଙ୍କ ବନ୍ଧୁଙ୍କ ସହିତ ମିଶିଥିବେ, ହୁଏତ ତାଙ୍କର ମନର କଥା ସେ ବନ୍ଧୁମାନଙ୍କ ସହିତ ସେୟାର କରିଥିବେ।
ତ ସେଇ ପରିପ୍ରେକ୍ଷୀରେ ଜିଆର୍ପି ସବୁ ଦିଗକୁ ବର୍ତ୍ତମାନ ଗୁରୁତ୍ୱ ଦେଇ ତଦନ୍ତ ଜାରି ରଖିଛି।
ତ ସେଇ ହିସାବକୁ ଦେଖିଲେ ବର୍ତ୍ତମାନ ତାଙ୍କର ଯେଉଁମାନେ